ଚାରିଦିନ ହେଲା ଅନ୍ଧାରେ ଗାଁ। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଜୟପୁର ଗ୍ରାମର ଖଦାଳ ସାହିର 57 ଜଣ ଦଳିତ ପରିବାର ଏବେ ଅନ୍ଧାରରେ ରହିଛନ୍ତି। ବିଜୁଳି ନ ଆସିବାରୁ ଲୋକେ ହନ୍ତସନ୍ତ। ପାଠପଢ଼ା ସହିତ ଅନ୍ୟ କାର୍ଯ୍ୟରେ ହେଉଛି ଅସୁବିଧା। ବିନା ନୋଟିସ୍ରେ ଟିପିସିଓଡିଏଲ୍ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ଧାରେ ଲୋକେ ରୋଷେଇ କରୁଥିବା ବେଳେ ପିଲାମାନେ ମହମବତୀ ଲଗାଇ ଅନ୍ଧାରେ ପାଠ ପଢୁଛନ୍ତି। ଏହି ପରିବାରକୁ ସରକାରଙ୍କ ବିପିଏଲ୍ ଓ ସୌଭାଗ୍ୟ ଯୋଜନା ମାଧ୍ୟମରେ ବିଦ୍ୟୁତ୍ ସଂଯୋଗ ଦିଆଯାଇଥିଲା। ଦୀର୍ଘ ବର୍ଷ ଧରି ବିଦ୍ୟୁତ୍ ସଂଯୋଗ ହୋଇଥିଲେ ସୁଦ୍ଧା ସେମାନଙ୍କୁ ବିଦ୍ୟୁତ୍ ବିଲ୍ ଦିଆଯାଇନଥିଲା। ଏବେ ବିନା ନୋଟିସ୍ରେ କେବୁଲ ବଦଳାଇବା ଆଳରେ 57 ଘରର ବିଦ୍ୟୁତ୍ ସଂଯୋଗ କାଟି ଦିଆଯାଇଛି, ଯାହାଫଳରେ 4 ଦିନ ଧରି ଅନ୍ଧାରରେ ରହିଛନ୍ତି ଲୋକେ। ବିଦ୍ୟୁତ୍ ସଂଯୋଗ ଦାବିରେ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସାମ୍ନାରେ ସମସ୍ତ ପରିବାର ଧାରଣାରେ ବସିଛନ୍ତି। ସେଠାରେ ରୋଷେଇ କରି ଖାଇବା ସହିତ ଅଭିନବ ପ୍ରତିବାଦ କରିଛନ୍ତି। ଏହି ଘଟଣାରେ ଟିପିସିଓଡିଏଲ୍ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରତିକ୍ରିୟା ରଖିବାକୁ ମନା କରିଛନ୍ତି।
ଆଜ୍ଞା, ଆଜିକି 4 ଦିନ ହେଲା କାଟିଛନ୍ତି। ଆମକୁ କିଛି ବି ବୋଲେ ଟୋଟାଲ କିଛି କହିନାହାନ୍ତି। ଆସିକି ମନ ଇଚ୍ଛା କାଟିଲା କରେଣ୍ଟ। ଆମେ ଯେତିକି ହଇରାଣ ଅଛୁ, ଆମ କଥା ଆମେ ଜାଣିଛୁ, ହେଲେ ବି ମଧ୍ୟ ଆମେ କହିବା ପାଇଁ ଚେଷ୍ଟା କରୁଛୁ। ବୁଢ଼ା ବୁଢ଼ୀ ତାଙ୍କେ ଘରେ ଅସୁବିଧା ହଉଛନ୍ତି, ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହଉଛନ୍ତି। ଆମେ ତ କୁଆଡ଼ୁ ଆସୁଛୁ ଅଜି ଅଛି, ଆମେ ତ 5ଟା ବେଳୁ ଚୁଲିରେ ପାଉଛୁ, ସେତେ ବି ହେଲେ ଅସୁବିଧା ହଉଛି। ତା ପରିସ୍ଥିତି ବାଧ୍ୟ ହେଇକିରି ଆମେ ଆସିଲୁ, ସାରକୁ ଜଣେଇଲୁ।
ଗତ ଶୁକ୍ରବାର ଦିନ, ଆଜିକି 4 ଦିନ ହେଇଗଲା, ବିଦ୍ୟୁତ ଅଚାନକ ଯାଇ କେବୁଲ ପରିବର୍ତ୍ତନ ନାଁରେ କେବୁଲ ଲଗାଗଲା, କିନ୍ତୁ ଲୋକଙ୍କୁ ଅନ୍ଧାର କରିଦିଆଗଲା। ଲୋକେ ଦିନେ 2 ଦିନ ଅପେକ୍ଷା କରିଲେ। ଗତକାଲି କାମରାଜୁ ନାହକଙ୍କ ଅଧ୍ୟକ୍ଷତାରେ ବୈଠକ ବସି ନିଷ୍ପତ୍ତି ହେଲା ଯେ ଆମ ପ୍ରତି ଅନ୍ୟାୟ କରାଯାଇଛି, ଆମକୁ କୌଣସି ନୋଟିସ୍ ନ ଦେଇ କାଟି ଦେଇଛନ୍ତି। ତେଣୁ ଆମେ ଯିବୁ ସମସ୍ତେ ଗ୍ରାମବାସୀ ଏକାଠି ହେଇ, ଦଳିତ ଲୋକ ଯେହେତୁ ଆମେ ଅଶିକ୍ଷିତ, ଆମ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଆମେ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ବିଦ୍ୟୁତ ବିଭାଗର ସାଉଥ କୋର ଆମେ ଦୃଷ୍ଟି ଆକର୍ଷଣ କରିବୁ। ନ ଆମର ସଂଯୋଗ ହେଲା ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି କ୍ଷୀରୋଦ ବେହେରା ରହିଛନ୍ତି। କ୍ଷୀରୋଦ, କ'ଣ ପାଇଁ ମନମାନି ଟିପିସିଓଡିଏଲ୍ର? କ'ଣ ପାଇଁ ବିଦ୍ୟୁତ କଟାଯାଇଛି? ଲୋକ ଯାହା ଅଭିଯୋଗ କରୁଛନ୍ତି, ଆସିଲେ ହଠାତ୍ କିନା କରେଣ୍ଟ କାଟିଦେଲେ, କ'ଣ ରିଜିନ୍ କ'ଣ ଆର?
ହଁ ନୀଲିମା, ଆସିକା ବ୍ଲକ ଜୟପୁର ଗ୍ରାମର ଖଦଳା ସାହିର 57 ଜଣ ଦଳିତ ପରିବାର ଏବେ ଅନ୍ଧାରରେ ରହିଛନ୍ତି। ସୂଚନା ଅନୁସାରେ ଜୟପୁର ଗ୍ରାମର ଖଦଳା ସାହିର ବାସ କରୁଥିବା 7 ଜଣ ଗରିବ ଦଳିତ ପରିବାରଙ୍କୁ
ମାନେ କ'ଣ ପାଇଁ ବିଦ୍ୟୁତ ବିଲ୍ ପେ କରିନାହାନ୍ତି ନା ଆଉ କିଛି ଅନିୟମିତତା, କ'ଣ କାରଣ ତ ଥିବ, ଟିପିସିଓଡିଏଲ୍ ପକ୍ଷରୁ କିଛି ଦର୍ଶାଯାଇଥିବ।
ହଁ, ବିପିଏଲ, ସରକାରଙ୍କ ଯୋଉ ବିପିଏଲ ଆଉ ସୌଭାଗ୍ୟ ଯୋଜନା ମାଧ୍ୟମରେ ଯୋଉ ବିଦ୍ୟୁତ ସଂଯୋଗ ହୋଇଥିଲା, ସେମାନଙ୍କର ବିଲ୍ ନ ଆସିବା ଯୋଗୁଁ ସେମାନେ ବିଲ୍ ପଇଠ କରିପାରିନାହାନ୍ତି। ସେମାନଙ୍କ ପାଖକୁ ବିଲ୍ ବି ଆସୁନାହାନ୍ତି। ଦୀର୍ଘ ବର୍ଷ ବିଦ୍ୟୁତ ବ୍ୟବହାର କରିଥିଲେ ସୁଦ୍ଧା ସେମାନଙ୍କୁ ବିଦ୍ୟୁତ ବିଲ୍ ଦିଆଯାଇନଥିଲା। ଏହା ସମ୍ପର୍କରେ ଆଳରେ
ମାନେ କଣ ପୁରା ଗାଁର ଲୋକ କେହି ବି ବିଦ୍ୟୁତ ବିଲ୍ ପେ କରିନଥିଲେ ନା ଜଣେ ଦି ଜଣଙ୍କ ପାଇଁ ପୁରା ଗାଁର ଲାଇନ କଟା ହେଇଛି?
ନା, 57 ଜଣଙ୍କର ଦଳିତ ପରିବାରଙ୍କ କଟା ହେଇଯାଇଛି।
ଓକେ, ମାନେ ବିଦ୍ୟୁତ ବିଲ୍ ପେ କରିନଥିଲେ?
ହଁ, ପେ କରିନଥିଲେ କି ବିଲ୍ ଆସୁନଥିଲା ତାଙ୍କର ଅଭିଯୋଗ।
ବିଦ୍ୟୁତ ବିଲ୍ ଯଦି ଆସୁନଥିଲା, ତାହେଲେ ବିଦ୍ୟୁତ ବିଲ୍ ପେ କରିବେ କେମିତି?
ହଁ, ଏବେ ବିଦ୍ୟୁତ ବିଲ୍ ବକେୟା ରଖିବା ପରେ
ହଉ, ଠିକ ଅଛି। ଓକେ, ଠିକ ଅଛି, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ତେବେ ଆସିକାରେ ଏଭଳି ଏକ ଘଟଣା ଘଟିଯାଇଛି। ଟିପିସିଡିଏଲ୍ ପକ୍ଷରୁ 4 ଦିନ ହେଲାଣି କରେଣ୍ଟ କଟାଯାଇଛି, ଗାଁ ଅନ୍ଧାରରେ ରହିଛି, ବିଦ୍ୟୁତ ବିଲ୍ ପେ କରାଯାଇପାରିନାହିଁ, ବିଦ୍ୟୁତ ବିଲ୍ ଆସିନି, ଯେଉଁଥିପାଇଁ ଲୋକେ ପେ କରିନାହାନ୍ତି, କିନ୍ତୁ ଲୋକେ ହଇରାଣ ହରକତ ହେଉଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।